ଲଖିମପୁର ଖେରି ହିଂସା ମାମଲା ଷ୍ଟାଟସ୍ ରିପୋର୍ଟ ଦେଖି ୟୁପି ସରକାର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ପୋଲିସ ତଦନ୍ତରେ ସାଂଘାତିକ ଅବହେଳା, ଅଭିଯୁକ୍ତଙ୍କୁ ବାନ୍ଧିବାରେ ଚରମ ବିଫଳତା। ଦଶହରା ପରେ ପରବର୍ତ୍ତୀ ଶୁଣାଣି। ସେପଟେ କୁଆଡ଼େ ଗଲେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ? ନୋଟିସ୍ ସତ୍ତ୍ୱେ ଦେଖା ନାହିଁ, ନେପାଳ ଖସି ଯାଇଥିବା ନେଇ ଚର୍ଚ୍ଚା। ଆର୍ୟନଙ୍କୁ ଜେଲ୍ ନା ବେଲ୍? ଅନ୍ତରୀଣ ବେଲ୍ ନେଇ ଚାଲିଛି ଶୁଣାଣି। କିଛି ସମୟ ପରେ ଫଇସଲା। ଜୁନିୟର ଖାନଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କୁ ନିଆଗଲା ଆର୍ଥର ରୋଡ ଜେଲ୍। କାଲି ନାମଞ୍ଜୁର ହୋଇଥିଲା ସମ୍ପୂର୍ଣ୍ଣ ଜାମିନ। 14 ଦିନ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ କୋର୍ଟ। ସାବାଡ଼ ହେବେ ଅପରାଧୀ। କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜିଅର ଆଧାରରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପ୍ରାଥମିକ ରିପୋର୍ଟ ନ ଦେଖି ମାମଲା ରୁଜୁ କରିପାରିବ ସିବିଆଇ। କେସ୍ ରେଜିଷ୍ଟ୍ରେସନ ପୂର୍ବରୁ ତଦନ୍ତ ରିପୋର୍ଟ ନୁହେଁ ବାଧ୍ୟତାମୂଳକ। ପ୍ରାଥମିକ ତଦନ୍ତ ପାଇଁ ଦାବି କରିପାରିବେ ନାହିଁ ଅଭିଯୁକ୍ତ। ଭାରତ ଚୀନ ମଧ୍ୟରେ ବଢୁଛି ତିକ୍ତତା। ଲଦାଖ ପରେ ଅରୁଣାଚଳରେ ଉତ୍ତେଜନାମୂଳକ ସ୍ଥିତି। ନିୟନ୍ତ୍ରଣ ରେଖା ନିକଟରେ ମୁହାଁମୁହିଁ। ଅନୁପ୍ରବେଶ କରିଥିବା 200 ଚୀନ ସେନାଙ୍କୁ ଅଟକାଇଲେ ଭାରତୀୟ ଯବାନ। ଉଚ୍ଚସ୍ତରୀୟ ବୈଠକ ପରେ ସୁଧୁରୁଛି ସ୍ଥିତି। ନରମିଲା ବ୍ରିଟେନ, ବଦଳିଲା ଭାରତୀୟଙ୍କ ଯାତ୍ରା ନିୟମ। କୋଭିସିଲ୍ଡ ଡବଲ ଡୋଜ୍ ନେଇଥିଲେ ଲାଗୁ ହେବ ନାହିଁ କ୍ୱାରେଣ୍ଟାଇନ୍। ଆସନ୍ତା 11 ତାରିଖରୁ ଲାଗୁ ହେବ ନୂଆ ନିୟମ। ଯାତ୍ରା ପୂର୍ବରୁ ଦାଖଲ କରିବାକୁ ପଡ଼ିବ ଟିକା ପ୍ରମାଣପତ୍ର। ଭାରତ ବି ବ୍ରିଟିଶ ଯାତ୍ରୀଙ୍କ ପାଇଁ ଲଗାଇଥିଲା କଟକଣା। ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଦଶହରା ଭେଟି। ମହଙ୍ଗା ଭତ୍ତା ବଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିଛିଲା ଭାବେ ଜୁଲାଇ 1ରୁ ଡିଏ 11% ବୃଦ୍ଧି, ଅକ୍ଟୋବର ଦରମାରେ ମିଳିବ। ସେପଟେ ସରକାରୀ କର୍ମଚାରୀଙ୍କ ଗୋଷ୍ଠୀ ବୀମା ଦେୟ ସଂଶୋଧିତ। କର୍ମଚାରୀଙ୍କ ମୃତ୍ୟୁରେ ପରିବାରକୁ ସହାୟତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର।